ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ଆମେ ଏକ କ୍ଲାସ୍ ନେଇ ଆସିଛୁ ଜିକେ ରିଲେଟିଭ୍। ଅର୍ଥାତ୍ ଏ ଜିକେ ପୁରାପୁରି ଆଗାମୀ ଦିନରେ ଯାଇଥିବା ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଏବଂ ରାଉରକେଲାରେ ହୋଇଥିଲା ଏକ୍ଜାମ୍ ହୋମଗାର୍ଡ଼ରେ, ତାହା ସେଇ ଏକ୍ଜାମ୍ର କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିକି ଆମେ ଆଜି କ୍ୱେଶ୍ଚନ୍ ଆଣିଛୁ। ଯେମିତି କେଉଁ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆସୁଛି ତାକୁ ପୁରାପୁରି ସମ୍ପୂର୍ଣ୍ଣ ରିଲେଟ୍ କରିକି ଆଣିଛୁ, ଅର୍ଥାତ୍ ପୁରାପୁରି ଷ୍ଟାଟିକ୍ ଜିକେ ହିଁ ଆଣିଛୁ। ଯଦି ଦେଖିନାହାନ୍ତି ତେବେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଇମୋଜି ପଠାନ୍ତୁ, ଯାହାଫଳରେ ଆମେ ଏତେ ମୋଟିଭେଟ୍ ହେଇକି ଆପଣଙ୍କ ପାଖକୁ ସବୁଦିନ କିଛି ନା କିଛି କ୍ଲାସ୍ ନେଇ ଆସୁଛୁ। ଏବଂ YSF ଏବଂ SI ଏବଂ ଜେଲ୍ ୱାର୍ଡ଼ର ରିଲେଟିଭ୍ ମଧ୍ୟ କ୍ଲାସ୍ ଆରମ୍ଭ ହୋଇଗଲାଣି, କାହିଁକିନା ଆଗାମୀ ଦିନରେ ଆପଣମାନେ ବହୁତ ବଡ଼ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ YSF related. ତେଣୁ ତା'ର ମ୍ୟାଥ୍ କ୍ଲାସ୍ ଏବଂ ରିଜନିଂର କ୍ଲାସ୍ ଆରମ୍ଭ କରିଦେଇଛୁ। ଯଦି ଦେଖିନାହାନ୍ତି ତେବେ ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଜି କ'ଣ କ୍ଲାସ୍ କ୍ୱେଶ୍ଚନ୍ ରହୁଛି ଦେଖିବା। ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ ହେଉଛି କଟକ, ଭୁବନେଶ୍ୱର, ସମ୍ବଲପୁର, ପୁରୀ, ଅର୍ଥାତ୍ ଅପସନ୍ ନମ୍ବର ବି ହେଲା। ହୁଏତ କ୍ୱେଶ୍ଚନ୍ ଆପଣଙ୍କୁ ସାଧା ସାଧା ଲାଗୁଛି, ଦେଖନ୍ତୁ ୟା ଭିତରେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ହେଲା। ଆଉ ପୁରାପୁରି ଏକ୍ଜାମ୍କୁ ଆଗାମୀ ଦିନରେ ଯାଇଛି ଯେଉଁ ଡିଷ୍ଟ୍ରିକ୍ଟର ଏକ୍ଜାମ୍, ତାକୁ ରିଲେଟ୍ କରିକି ହିଁ ଆଜି କ୍ୱେଶ୍ଚନ୍ ଆମେ ଆଣିଛୁ। ତେଣୁ ୟା ଭିତରୁ ପଢ଼ିବା ହିଁ ସୁନିଶ୍ଚିତ ହେଲା। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରିକି ଯାଆନ୍ତୁନି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଅଶୋକ, ଅନଙ୍ଗଭୀମଦେବ, ନରସିଂହ ଦେବ, ଯଯାତି କେଶରୀ, ଅର୍ଥାତ୍ ଅପସନ୍ ନମ୍ବର ସି। ଏଠି ଟାଇପିଂ ଭୁଲ ଅଛି, ଓ I ହେଇଛି, ସେଟାରେ କିଛି ମାଇଣ୍ଡ କରିବେନି। ତେଣୁ ଅପସନ୍ ନମ୍ବର ସି, ଅର୍ଥାତ୍ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ ନା ନରସିଂହ ଦେବ ୱାନ୍ ହେଲା ବେଳେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ତାପରେ ଏଇଠି ମନେ ରଖିବେ, ଏଇଠି ଗୋଟେ କ୍ୱେଶ୍ଚନ୍ ରହୁଛି ନା କୋଣାର୍କ ମନ୍ଦିରକୁ କ'ଣ କହନ୍ତି? ଅର୍ଥାତ୍ କୋଣାର୍କ ମନ୍ଦିରକୁ ମୁଣ୍ଡି କିଏ ମାରିଥିଲା? ନା କୋଣାର୍କ ମନ୍ଦିରକୁ କିଏ ମୁଣ୍ଡି ମାରିଥିଲା? ମୋତେ ହୋମୱାର୍କ କରିଲା ମୋତେ ଆପଣମାନେ କହିବେ। ଆଉ ଏଇ କୋଣାର୍କ ମନ୍ଦିରକୁ ଆମେ ବ୍ଲାକ୍ ପଗୋଡ଼ା କହିଥାଉ ହେଲା। ଆଉ ହ୍ୱାଇଟ୍ ପଗୋଡ଼ା ଜଗନ୍ନାଥ ମନ୍ଦିରକୁ କହିଥାଉ, ପିସ୍ ଟେମ୍ପଲ୍ ଧଉଳଗିରିକୁ ମଧ୍ୟ କହିଥାଉ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଓଡ଼ିଶା ରାଜ୍ୟ ଦିବସ କେବେ ପାଳନ କରାଯାଏ? ଓଡ଼ିଶା ରାଜ୍ୟ ଦିବସ ଏପ୍ରିଲ 1, 26 ଜାନୁଆରୀ, 15 ଅଗଷ୍ଟ, 2 ଅକ୍ଟୋବର। ଅର୍ଥାତ୍ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ କହୁ ବା ଏହାକୁ ରାଜ୍ୟ ଦିବସ ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ସାରଳା ଦାସ ମହାଭାରତ କିଏ ଲେଖିଥିଲେ? ସାରଳା ମହାଭାରତ କିଏ ଲେଖିଥିଲେ? ନା ଆଦିକବି ସାରଳା ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଚନ୍ଦ୍ର ଭରାଜ। ନା ଅପସନ୍ ନମ୍ବର ଏ, ସାରଳା ମହାଭାରତ କିଏ ଲେଖିଥିଲେ? ନା ଆଦିକବି ସାରଳା ଦାସ। ଏ ଯେ ଷ୍ଟାଟିକ୍ ଜିକେ ଆଣିଛେ, ଏଟା କେବଳ ହୋମଗାର୍ଡ଼ ନୁହେଁ, ଟୋଟାଲ ୱାଇଏସ୍କୁ ବି ରିଲେଟ୍ କରିକି ଆଣିଛେ। କାହିଁକିନା ଆପଣମାନେ ଦେଖି ଆସନ୍ତୁ ବା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଛୁ, ଦେଖନ୍ତୁ ପୁରାପୁରି କେମିତି ଜିକେ ଆସିଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଟିକେ ହାଲକା ଥିଲା କ୍ୱେଶ୍ଚନ୍ ଲେବୁଲ୍, ତାପରେ ଆସିଗଲା କେଉଁଝର ଡିଷ୍ଟ୍ରିକ୍ଟରେ ଟିକେ ହାଇ ଲେବୁଲ୍, ମଡରେଟ୍ ଲେବୁଲ୍ ଆସିଛି। ତାପରେ ରାଉରକେଲାରେ ମଧ୍ୟ ସେମିତି ହିସାବରେ ଆସିଛି। ତେଣୁ ତାକୁ ରିଲେଟ୍ କରିକି ଆମେ ଆଣିଛୁ ହେଲା। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ, ଆପଣଙ୍କୁ କେଉଁ ରିଲେଟେଡ଼ କ୍ୱେଶ୍ଚନ୍ ଦରକାର, ସେଇ ରିଲେଟେଡ଼ ଆମେ କ୍ଲାସ୍ ନେଇ ଆସିବୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଉପରୋକ୍ତ ସବୁ। ଅର୍ଥାତ୍ ଉପରୋକ୍ତ ସବୁ ଗୁଡ଼ାକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ପୁରୀ ହେଲା। ଏ ଯେଉଁ ଚିଲିକାଟା ଥାଏ, ଚିଲିକାଟା ହେଉଛି କ'ଣ ନା ଖୋର୍ଦ୍ଧା, ଗଞ୍ଜାମ, ପୁରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଏଇଟା ପଡ଼ିଥିଲା କେଉଁଠି ନା କେଉଁଝର ଡିଷ୍ଟ୍ରିକ୍ଟରେ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନବୀନ ପଟ୍ଟନାୟକ, ଅଜୟ ମହାନ୍ତି। ନା ହରେକୃଷ୍ଣ ମହତାବ। ଏଇଟା ମଧ୍ୟ ଏଇ କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନଟା ଆପଣମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନେ ଆଗାମୀ ଦିନରେ 2018 ମସିହାରେ ଆପଣମାନେ ଯଦି ଦେଇଥିବେ ଓଡ଼ିଶା ପୋଲିସ, ସେଥିରେ ମଧ୍ୟ ପଡ଼ିଥିଲା ଓଡ଼ିଶାର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ କିଏ। ଏଇ କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ତାପରେ ଆସନ୍ତୁ, ଏ ବର୍ଷ ବି ମଧ୍ୟ ହୋମଗାର୍ଡ଼ରେ ମଧ୍ୟ ପଡ଼ିଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଓଡ଼ିଆ ଭାଷାକୁ ଜାତୀୟ ଭାଷା, ମାନେ ଜାତୀୟ ଭାଷାରେ କେବେ ମାନ୍ୟତା ଦିଆଯାଇଥିଲା? 2011, 2014, 2010, 2018, 2008। ଅର୍ଥାତ୍ 2000 ମାନେ 11 ହିଁ ଓଡ଼ିଆକୁ ଜାତୀୟ ଭାଷା ଭାବରେ ପରିଚିତ ଦିଆଯାଇଥିଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି।
ବନ୍ଦେ ଉତ୍କଳ ଜନନୀ ଗୀତ କିଏ ଲେଖିଥିଲେ? କାଳିନ୍ଦୀ ଚରଣ ପଟ୍ଟନାୟକ, ଗୋପବନ୍ଧୁ, ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ। ନା କାଳିନ୍ଦୀ ଚରଣ ପ୍ରହରାଜ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛୁ, ହେଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ୟା PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓ ଥରେ ଦେଖିଦେଲେ ତାପରେ ଆପଣମାନେ କ'ଣ କରିବେ ନା PDFଟା ଥରେ ପଢ଼ିଦେବେ, ଦେଖିବେ ଆପଣମାନଙ୍କ ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶାର ରାଜଧାନୀ କେଉଁଠି? କଟକ, ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର। ନା ଭୁବନେଶ୍ୱର। ଏଇଟା ଦେଇଛି ଦେଖନ୍ତୁ, ଓଡ଼ିଶାର ରାଜଧାନୀ କେଉଁଠାରେ? ନା ଭୁବନେଶ୍ୱର। ଯଦି ଏଇଠି ଦେଇଥାନ୍ତା ପ୍ରଥମେ ଓଡ଼ିଶାର ରାଜଧାନୀ କେଉଁଠି ଥିଲା, ବର୍ତ୍ତମାନ ରାଜଧାନୀ ଯଦି କ୍ୱେଶ୍ଚନ୍ ଦେବ ନା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ, କିନ୍ତୁ ତା ପୂର୍ବରୁ କେଉଁଠାରେ ଥିଲା ଦେବ ସେଠି ନା କଟକ, ବ୍ରହ୍ମପୁର ଆଉ କଳିଙ୍ଗ। ତେଣୁ ଆପଣ ସେଠି କଳିଙ୍ଗ ବି ମାରିଲେ ଠିକ୍ ହେବ, କଟକ ମାରିଲେ ମଧ୍ୟ ଠିକ୍ ହେବ, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସାରଳା ମହାଭାରତ କିଏ ଲେଖିଥିଲେ? ନା ସାରଳା ମହାଭାରତ ଗଙ୍ଗାଧର ମେହେର, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଆଚାର୍ଯ୍ୟ ଶ୍ରେଷ୍ଠ। ଅର୍ଥାତ୍ ସାରଳା ମହାଭାରତ ଏଇଠି ହିଁ ଉତ୍ତର ଆପଣମାନଙ୍କୁ ପାଇଛନ୍ତି। ସାରଳା ମହାଭାରତ ସାରଳା ଦାସ ଲେଖିଛନ୍ତି, କଥା ବୁଝିପାରିଲେ? ଏଇଠି ଟ୍ରିକ୍ ଲାଗିଛି ଦେଖନ୍ତୁ, ସାରଳା ଦାସ ସାରଳା ମହାଭାରତ ଲେଖିଛନ୍ତି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ, ଲକ୍ଷ୍ମୀକାନ୍ତ, ଅଚ୍ୟୁତାନନ୍ଦ। ନା ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନା ଓଡ଼ିଶାର ଅଂଶ ରାଜ୍ୟ ରୂପେ କେବେ ଗଠିତ ହୋଇଥିଲା? ନା 1936, 1947, 1950, 1962। ନା 1936ରେ ଭାବରେ ଗଠନ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ପଞ୍ଚସଖା ମଧ୍ୟରୁ କିଏ? ଜୟଦେବ, ବଳରାମ ଦାସ, ଅନନ୍ତ ଦାସ, ଅନନ୍ତ ଦାସ। ନା ବଳରାମ ଦାସ ହେଉଛନ୍ତି ପଞ୍ଚସଖା ଭିତରୁ ଜଣେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ତିଆରି ହୋଇଛି? ମହାନଦୀ, ବ୍ରାହ୍ମଣୀ, ଦେବନାରୀ, ସାହାନ୍ଦି। ନା ଅପସନ୍ ହେଉଛି ମହାନଦୀ ଇଏରେ ଆମର କ'ଣ ବନ୍ଧ ହୋଇଛି ହୀରାକୁଦ ବନ୍ଧ, ଯାହାଫଳରେ ସେଟା ହେଉଛି କ'ଣ ହୁଏ ନା ଜଳବିଦ୍ୟୁତ ଉତ୍ପନ୍ନ ହୁଏ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ହୋମୱାର୍କ ରହିଲା, ଏଇ ଯେ ରହିଲା ମହାନଦୀଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଓଡ଼ିଶାର ସର୍ବାଧିକ ଆୟତନ ଥିବା ଜିଲ୍ଲା କ'ଣ? ଅର୍ଥାତ୍ ସବୁଠାରୁ ବଡ଼ ଜିଲ୍ଲା କି? କନ୍ଧମାଳ, ମୟୂରଭଞ୍ଜ, ବଲାଙ୍ଗୀର, ଗଞ୍ଜାମ। ଅର୍ଥାତ୍ ମୟୂରଭଞ୍ଜ ହେଲା। ମୟୂରଭଞ୍ଜ ହେଉଛି ସବୁଠାରୁ ଆୟତନରେ ବଡ଼। କାହିଁକି ନୁହେଁ ଯେ କେବଳ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼ିବ, କାହିଁକିନା ଏଟା ହେଉଛି ଅଲ୍ ଓଡ଼ିଶାରେ ସବୁ ପିଲାମାନେ ଜାଣିବା ଦରକାର, ହେଲା। ପୁରାପୁରି ଷ୍ଟାଟିକ୍ ଜିକେ ଆଣିଛି, ଆଉ ୟାରି ଭିତରେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଲେ ପୁରାପୁରି ଏଇ ରିଲେଟେଡ଼ ହିଁ ଆପଣମାନେ କ୍ୱେଶ୍ଚନ୍ ପାଇବେ। କାହିଁକିନା ଆଗାମୀ ଦିନରେ ଯାଇଛି ଏକ୍ଜାମ୍କୁ ଆମେ ରିଲେଟ୍ କରିକି ଆଣିଛୁ, ତାକୁ ରିଲେଟ୍ କରିକି ଏକ୍ଜାମ୍କୁ ରିଲେଟ୍ କରିକି ହିଁ ଆଣିଛୁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବନ୍ଦେ ଉତ୍କଳ ଜନନୀ କିଏ ରଚିତ କରିଥିଲେ? ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ଦାସ, ମନମୋହନ ସିଂ ମିଶ୍ର। ନା ଅପସନ୍ ନମ୍ବର ବି ହେଲା, ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ଓଡ଼ିଶାର ସର୍ବବୃହତ୍ତମ ନଦୀ କ'ଣ? ନା ମହାନଦୀ, ବ୍ରାହ୍ମଣୀ, ବଢ଼ା ଇବ୍। ନା ମହାନଦୀ ସବୁଠାରୁ ବଡ଼ ନଦୀ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନନ୍ଦନକାନନ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ପାରାଦୀପ, ରାଉରକେଲା। ନା ଭୁବନେଶ୍ୱରଠାରେ ନନ୍ଦନକାନନ ଅଛି। ମୋତେ ଏଇଠି କହିବେ, ନନ୍ଦନକାନନ ଭିତରେ ଗୋଟିଏ ଜଳପ୍ରପାତ ଅଛି, ତାର ନାମ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ନନ୍ଦନକାନନ ଭିତରେ ଗୋଟେ ଜଳପ୍ରପାତ ଅଛି, ତାର ନାଁ କ'ଣ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ସାହିତ୍ୟର ପିତା କିଏ? ଓଡ଼ିଆ ସାହିତ୍ୟର ପିତା କିଏ? ନା ଫକୀରମୋହନ ସେନାପତି, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଗଙ୍ଗାଧର ମେହେର। ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଘର କେଉଁଠି? ନା ଫକୀରମୋହନ ସେନାପତିଙ୍କର ଘର ବାଲେଶ୍ୱର ଜିଲ୍ଲାରେ। ତେଣୁ ବାଲେଶ୍ୱରରେ ଗୋଟିଏ FM university ଅଛି। ତେଣୁ ଯେଉଁ ପିଲାମାନେ ଦେଖୁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଓଡ଼ିଆ ସର୍ବାଧିକ ବର୍ଷାପାତ ହେଉଥିବା ଅଞ୍ଚଳ, ଅର୍ଥାତ୍ ଓଡ଼ିଶାରେ ସର୍ବାଧିକ ବର୍ଷା କେଉଁଠାରେ ହୁଏ? ନା କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, ମୟୂରଭଞ୍ଜ। ନା କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ହାଇକୋର୍ଟ କେଉଁଠି ଅବସ୍ଥିତ? ନା ଓଡ଼ିଶାର ହାଇକୋର୍ଟ କେଉଁଠାରେ? ନା ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା। ନା କଟକଠାରେ ଅବସ୍ଥିତ ହାଇକୋର୍ଟ। ଆଉ ଜିଲ୍ଲା କୋର୍ଟ ନିଜ ନିଜ ଜିଲ୍ଲାରେ ଥାଏ। ହେଲେ ହାଇକୋର୍ଟଟା ହେଉଛି କଟକରେ ଆଉ ସୁପ୍ରିମକୋର୍ଟ ହେଉଛି ଦିଲ୍ଲୀରେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଧଳ ଉତ୍ସବ କେଉଁ ଜିଲ୍ଲାରେ ଏକ ଅନ୍ତର୍ଗତ ଉତ୍ସବ? ଧଳ ଉତ୍ସବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଧଳ ଉତ୍ସବ କେଉଁ ଜିଲ୍ଲାରେ ଅନ୍ତର୍ଗତ? ନା ନୟାଗଡ଼, ଗଞ୍ଜାମ, ରାୟଗଡ଼ା, ଅନୁଗୋଳ। ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଧବଳ ଉତ୍ସବ। ତାପରେ ଚିଲିକା ହ୍ରଦ କିଏ ଉପରେ ଅବସ୍ଥିତ? ଅର୍ଥାତ୍ ଚିଲିକା ହ୍ରଦ ମାନେ କି ପ୍ରକାର ଅବସ୍ଥିତ, ତାର ଚିଲିକା ହ୍ରଦଟା କିପରି? ନା ମହାନଦୀ, ବ୍ରାହ୍ମଣୀ, ଦୟା ଭୁଷୁଣ୍ଡି ନଦୀ, ବାଢ଼ି। ନା ଅପସନ୍ ହେଉଛି ସି ଦୟା। ଚିଲିକା ହ୍ରଦଟା ଦୟା ଓ ଭୁଷୁଣ୍ଡି ନଦୀ ଉପରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ଆଖ୍ୟାନ କିଏ ଲେଖିଥିଲେ? ନା ବିରାଜ ମହାନ୍ତି, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ରାମ ଶଙ୍କର ରାଓ। ନା ଅପସନ୍ ନମ୍ବର ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଆଖ୍ୟା କିଏ ଲେଖିଥିଲେ? ନା ଅପସନ୍ ବି ହେଉଛି ଫକୀରମୋହନ ସେନାପତି ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନବୀନ ପଟ୍ଟନାୟକ କେତେ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି 2024 ଅବଧି? ନା 3, 4, 5, 6। ନା ଯେହେତୁ 5 ଥର। କାହିଁକି ଏଇଟା ମୁଁ ଆପଣମାନଙ୍କୁ ଦେଲି କ'ଣ ପାଇଁ? ନା ଯେହେତୁ ସବୁଠାରୁ ଅଧିକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି କିଏ? ନା ନବୀନ ପଟ୍ଟନାୟକ ହେଇଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ଏଇ କ୍ୱେଶ୍ଚନଟା ଦେଇଛି। ମାନେ 5 ବର୍ଷ କଣ୍ଟିନ୍ୟୁ 5 ବର୍ଷ ହେଇଛନ୍ତି। ହେଲା, ଗୋଟେ ଚାକିରି କରିବାର ବୟସ ସୀମା କେତେ? ଟୋଟାଲ 25ରୁ 30 ବର୍ଷ ଆପଣମାନେ କଲେ, 30 ବର୍ଷ କଲେ। ଦେଖନ୍ତୁ, ଆପଣମାନେ ହୋମଗାର୍ଡ଼ ଧରାଯାଉ ଆପଣମାନଙ୍କର 30 ବର୍ଷ ହେଇଛି। 30 ବର୍ଷ ହେଲେ ଆପଣମାନେ ଗୋଟେ ଚାକିରି ପାଇବେ 60 ବର୍ଷ ରିଟାୟାରମେଣ୍ଟ, 60, 42 ବର୍ଷ, 42 ବା 60 ବର୍ଷ ରିଟାୟାରମେଣ୍ଟ। ତେଣୁ 60 ବର୍ଷରେ ରିଟାୟାରମେଣ୍ଟ ହେଲା, ଆପଣମାନେ ଚାକିରି କଲେ କେତେ? ନା 30 ବର୍ଷ। 30 ବର୍ଷ ଗଲେ, ଦେଖନ୍ତୁ ଏଠି ନବୀନ ପଟ୍ଟନାୟକ କେତେ ବର୍ଷ କରିଛନ୍ତି? ନା ନବୀନ ପଟ୍ଟନାୟକ 25 ବର୍ଷ, ଅର୍ଥାତ୍ 25 ବର୍ଷ ସିଏ ରାଜନୀତି କରିଛନ୍ତି ବା ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି। ମାନେ ୱାନ୍ ଟାଇପ୍ ସିଏ ଚାକିରି କରିଥିଲେ। ହଁ ନା ନା ପିଲାମାନେ? ପୁରାପୁରି ଚାକିରି ଆଉ ରାଜା ଚାକିରି ନାଇଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶିମିଳିପାଳ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ନୂଆପଡ଼ା। ନା ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅଛି। ସେଠାରେ ଶିମିଳିପାଳ ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ? ନା ଶିମିଳିପାଳ ଅଭୟାରଣ୍ୟ ହେଉଛି ହାତୀ ପାଇଁ ପ୍ରସିଦ୍ଧ। ତେଣୁ ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଯାଉଛି। ତେଣୁ ମୟୂରଭଞ୍ଜ ହେଉଛି, ଆଉ ମୟୂରଭଞ୍ଜ ବି ସବୁଠାରୁ ଆୟତନରେ ବଡ଼ ଆଉ ମଧ୍ୟ ଜଙ୍ଗଲ ମଧ୍ୟ ଅଧିକ ହେଉଛି ମୟୂରଭଞ୍ଜରେ। ନହେଲେ ବୁଝିପାରିଲେ, ମୟୂରଭଞ୍ଜର ହେଉଛି ଆୟତନରେ ବଡ଼, ଆଉ କ'ଣ ନା ଆୟତନ ଜଙ୍ଗଲ ବି ଅଧିକା, ଆଉ କ'ଣ ରହୁଛି ସେଠି ଗୋଟିଏ ଅଭୟାରଣ୍ୟ ଅଛି, ହାତୀମାନଙ୍କର ଅଭୟାରଣ୍ୟ ଅଛି ଶିମିଳିପାଳ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ ଦାସ କିଏ ଥିଲେ? ନା ଗୋପବନ୍ଧୁ ଦାସ ଅଭିନେତା, ସାହିତ୍ୟିକ, ସ୍ୱାଧୀନତା ସଂଗ୍ରାମୀ, ସ୍କୁଲ ଶିକ୍ଷକ। ନା ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା କେତେ? ନା 126, 147, 150, 140। ନା ଅପସନ୍ ନମ୍ବର ବି ହେଉଛି 146। ଓଡ଼ିଶା ବିଧାନସଭା। ଲୋକସଭାରେ କେତେ? ମୋତେ ଆପଣମାନେ କମେଣ୍ଟରେ କହିବେ ଲୋକସଭାରେ କେତେ। ନା ଲୋକସଭାରେ ହେଉଛି 21 ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶାର ପ୍ରସିଦ୍ଧ ଢେଙ୍କାନାଳ ଅଞ୍ଚଳ କେଉଁଠି ଅବସ୍ଥିତ? ନା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା, ଦକ୍ଷିଣ। ନା ଅପସନ୍ ନମ୍ବର ସି ହେଉଛି ମଧ୍ୟ ଓଡ଼ିଶା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଠଗଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ରାୟଗଡ଼ା, ଜଗତସିଂହପୁର, ଗଞ୍ଜାମ। ନା କଟକଠାରେ ଆଠଗଡ଼ ଅବସ୍ଥିତ। ଓଡ଼ିଶାର ଏକମାତ୍ର ବିମାନ ବନ୍ଦର କେଉଁଠି ଅଛି? ନା ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା। ନା ଭୁବନେଶ୍ୱରରେ ଆମର ଗୋଟିଏ ବିମାନ ବନ୍ଦର ଅଛି। ସେ ବିମାନ ବନ୍ଦରର ନାମ କ'ଣ ଅଛି? ନା ବିଜୁ ପଟ୍ଟନାୟକ ଏୟାରପୋର୍ଟ। ହଁ ନା? ହଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନା ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ? ନା ମାଟି ମଣିଷ, ଶ୍ରୀ ଜଗନ୍ନାଥ, ସୀତା ବିବାହ, ଅମୃତ ସନ୍ଧାନ। ନା ଅପସନ୍ ନମ୍ବର ସି ହେଉଛି ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନୀଳଗିରି ବୋଲି କିଏ କୁହାଯାଏ? ନୀଳଗିରି ବୋଲି କିଏ କୁହାଯାଏ? ଅନୁଗୁଳ, ପୁରୀ ଜଗନ୍ନାଥ ମନ୍ଦିର, ନୀଳଚକ୍ର ପାହାଡ଼, ଗୁପ୍ତ ବା ଗୁପ୍ତା। ନା ଅପସନ୍ ନମ୍ବର ସି ହେଉଛି ନୀଳଚକ୍ର ପାହାଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ସର୍ବପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ? ନା ମାଟି ମଣିଷ, ଶ୍ରୀ ଜଗନ୍ନାଥ, ସୀତା ବିବାହ, ଅମୃତ ସନ୍ତାନ। ନା ସୀତା ବିବାହ ହେଉଛି ସବୁଠାରୁ କ'ଣ ନା ମାନେ ପ୍ରଥମ ଚଳଚ୍ଚିତ୍ର। ତେଣୁ ମୋତେ ଏଇଠି ଗୋଟେ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ରଙ୍ଗୀନ ଚଳଚ୍ଚିତ୍ର କ'ଣ ଥିଲା? ନା ରଙ୍ଗୀନ ଚଳଚ୍ଚିତ୍ର ନାମ କ'ଣ ଥିଲା? ଗପ ହେଲେ ସତ ହେଉଛି ରଙ୍ଗୀନ ଚଳଚ୍ଚିତ୍ର। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନା ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଓଡ଼ିଶାର ସର୍ବାଧିକ ବର୍ଷାପାତ ହେଉଥିବା ଅଞ୍ଚଳ କ'ଣ? ନା କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, ମୟୂରଭଞ୍ଜ। ନା କୋରାପୁଟରେ ସବୁଠାରୁ କ'ଣ ହୁଏ? ନା ବର୍ଷାପାତ ହୁଏ। ତାପରେ ଆସିଲା, ଓଡ଼ିଶାର ପ୍ରଥମ ଓଡ଼ିଆ ଆଖ୍ୟା କିଏ ଲେଖିଥିଲେ? ନା ଫକୀରମୋହନ ସେନାପତି ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନା ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ନା ସୀତା ବିବାହ। ରଙ୍ଗୀନ ଚଳଚ୍ଚିତ୍ର କ'ଣ ରହିଲା? ନା ଗପ ହେଲେ ସତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଇଠି ଗୋଟେ କ୍ୱେଶ୍ଚନ୍ ରହିଲା, ନା ଆପଣମାନଙ୍କର ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ ରହିଲା? ମୋତେ ଆପଣମାନେ ଏଇଠି କହିବେ, କାହିଁକିନା ଏଗୁଡ଼ାକ ପ୍ରତ୍ୟେକ ଏକ୍ଜାମ୍ରେ, କେବଳ ହୋମଗାର୍ଡ଼ ନୁହେଁ, ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶା ଲେଭେଲରେ, ଏଇ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସର୍ବାଧିକ ବର୍ଷାପାତ ହେଉଥିବା ଅଞ୍ଚଳ? ନା ମୟୂରଭଞ୍ଜରେ ସବୁଠାରୁ, ସରି, କୋରାପୁଟରେ ସବୁଠାରୁ ଅଧିକ ବର୍ଷାପାତ ହୁଏ। ଓଡ଼ିଆ ସାହିତ୍ୟ ପିତା କିଏ? ନା ଫକୀରମୋହନ ସେନାପତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନା ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ଡବଲ କ୍ୱେଶ୍ଚିନ୍ ହେଇଯାଇଛି। ତେଣୁ ଏଗୁଡ଼ାକ। ଓଡ଼ିଶାର ସର୍ବାଧିକ ଜନସଂଖ୍ୟା ଥିବା ଜିଲ୍ଲା କ'ଣ? ନା ସବୁଠାରୁ ଜନସଂଖ୍ୟା ଥିବା ଜିଲ୍ଲା ହେଉଛି ଗଞ୍ଜାମ। ଗଞ୍ଜାମରେ ସେ ସବୁଠାରୁ ଅଧିକ ଲୋକ ସଂଖ୍ୟା ବାସ କରନ୍ତି। ଓଡ଼ିଶାର ପ୍ରଥମ ଇଂରାଜୀ ମାଧ୍ୟମିକ ନୀତି କେବେ ଆରମ୍ଭ ହୋଇଥିଲା? ନା 1972, 1985, 2002, 2011। ନା 2007ରେ ଆପଣମାନଙ୍କର ଓଡ଼ିଶାର ମାଧ୍ୟମିକ ନୀତି ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଆଉ କ୍ୱେଶ୍ଚନ୍ ଆଜିକା ପାଇଁ ଏତିକି ଥିଲା। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବି ଦେବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଏବଂ ଗୋଟେ ଗୋଟେ ଆପଣମାନଙ୍କର ଲାଇକ୍ ଏବଂ ଭଲ ପାଇବାର ଇମେଜ୍ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇ ଆସେ। Thank you watch my video. Jay Jagannath.